3 ଦିନ ତଳେ କିଲୋ 2200 ଟଙ୍କା ଥିଲା, ଏବେ କିଲୋ ମାତ୍ର 200 ଟଙ୍କା। ହଠାତ୍ ଖସି ଆସିଛି ସୁଆଦିଆ ମାଛ ଇଲିଶିର ଭାଉ। ଫଳରେ ପାରାଦୀପ ମାଛ ବଜାରରେ ନାହିଁ ନଥିବା ଭିଡ଼। କିଏ 2 କିଲୋ ତ ଆଉ କିଏ କିଣି ନେଉଛି 5 କିଲୋ।
ପାରାଦୀପ ମାଛ ବଜାରରେ ଭିଡ଼। ବଜାର ସାରା ଖାଲି ଇଲିଶି ଝୁଡ଼ି। କିଏ 2 କିଲୋ ତ ଆଉ କିଏ 5 କିଲୋ କିଣି ନେଉଛନ୍ତି। କାରଣ ଇଲିଶି ଏବେ ଖୁବ୍ ଶସ୍ତା। 3 ଦିନ ତଳେ ଯେଉଁ ଇଲିଶି କିଲୋ ପିଛା 2200 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 200 ଟଙ୍କାକୁ ଖସି ଆସିଛି। ଏହି ସୁଆଦିଆ ମାଛକୁ ଶସ୍ତାରେ କିଣି ନେବାକୁ ଦୂର ସ୍ଥାନରୁ ମଧ୍ୟ ଲୋକେ ଧାଇଁ ଆସୁଛନ୍ତି। ଅନ୍ୟପଟେ ଏତେ ପରିମାଣର ଇଲିଶି ସାଇତି ରଖିବା ପାଇଁ ବ୍ୟବସ୍ଥା ନଥିବାରୁ ପଚି ସଢ଼ିଯିବା ଭୟରେ ମତ୍ସ୍ୟଜୀବୀମାନେ ଶସ୍ତାରେ ବିକି ଦେଉଛନ୍ତି।
ଦୀର୍ଘ 7-8 ଦିନ ତଳେ ଆମେ ଇଲିଶି କିଲୋ ପ୍ରାୟ 2000 1600 ଏମିତି ଦେଖୁଥିଲୁ, ଯାହାକୁ ସାଧାରଣ ସୀମିତ ସମ୍ବଳ ଭିତରେ ଗରିବ ଲୋକମାନେ କିଣିପାରୁନଥିଲେ ନା ଖାଇବାର ସୁଯୋଗ ପାଇପାରୁନଥିଲେ। ବର୍ତ୍ତମାନ 2-4 ଦିନ 5 ଦିନ ହେବ ଇଲିଶିର ପରିମାଣ କମିଯାଇଛି। ଆମେ ସାଧାରଣ ଲୋକ, ଗରିବ ଲୋକ ଇଲିଶି ଖାଇପାରୁଛୁ, ଯାହା 200 ଟଙ୍କାରୁ 400 ଟଙ୍କା ଭିତରେ ରହୁଛି। ଟିକେ ଭଲ ଇଲିଶି 400 ଟଙ୍କା ଉପରେ ରହୁଛି। ଆଉ ସାଧାରଣ ହିସାବରେ ଗରିବ ଲୋକମାନେ ଖାଇବା ପାଇଁ ବଢ଼ିଆ ସୁଯୋଗ ପାଇପାରୁଛନ୍ତି ଏବେ ଏ ସମୟରେ।
ଆର ବର୍ଷ ଅପେକ୍ଷା ଇଲିଶି ଯେଉଁଠି 3000 ଟଙ୍କା କିଲୋ ଥିଲା, 2000 ଟଙ୍କା କିଲୋ ଥିଲା, ଏବେ କିନ୍ତୁ ଆପଣଙ୍କୁ 200 ଟଙ୍କା, 500 ଟଙ୍କା, 700 ଟଙ୍କା ଭିତରେ ମିଳୁଛି। ତେଣୁକରି ଆପଣଙ୍କ ପାଇଁ ଆଉ ଖାଉଟିମାନଙ୍କ ପାଇଁ, ଗରିବ ବଡ଼ ଲୋକ ସମସ୍ତଙ୍କ ପାଇଁ ବହୁତ ସୁବିଧା ହେଇଯାଇଛି।
ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ା ଖରିନାସିରେ ମଧ୍ୟ ପ୍ରଚୁର ଇଲିଶି ମିଳୁଛି। ଏଠି କିନ୍ତୁ ଇଲିଶି ଯୋଡ଼ାକୁ 150ରୁ 300 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଏହାର ସାଧାରଣ ବଜାର ଦର ପ୍ରାୟ 600 ଟଙ୍କାରୁ ଅଧିକ ଥାଏ। ଇଲିଶି ଶସ୍ତା ହୋଇଥିବାରୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସି ନେଇଯାଉଛନ୍ତି। ମତ୍ସ୍ୟଜୀବୀମାନେ ମଧ୍ୟ ଭଲ ଦି ପଇସା ରୋଜଗାର ଆଶା ରଖିଛନ୍ତି।
ଯାହା ହଉ, ଏ ବର୍ଷ ଲଘୁଚାପ ହେଇଥିବାରୁ ଇଲିଶି ବହୁତ ପରିମାଣରେ ମରୁଛନ୍ତି, କିନ୍ତୁ ଭଲ ବ୍ୟବସାୟ ହେଉଛି ଇଲିଶିର। ଗୋଟେ ଇଲିଶି ଯାହାକି ୱେଟ୍ ରହୁଛି 400ରୁ 500 ଭିତରେ, ତାର ମାନେ ତାର ଦୁଇଟାକୁ ରହୁଛି ମାନେ କିଲୋ ହିସାବରେ 250। ଆଉ ଯଦି ବହୁତ ବଡ଼ ରହୁଛି ଟିକେ, ମାନେ 500 600, ସିଏ 700 800 ଭିତରେ ରହୁଛି।
ପ୍ରତିବର୍ଷ ସମୁଦ୍ରରେ ନଦୀର ଗୋଳିଆ ପାଣି ପଶିବା ବେଳେ ଗଭୀର ସମୁଦ୍ରରୁ ଇଲିଶି ମୁହାଣକୁ ଚାଲି ଆସନ୍ତି। ଫଳରେ ଏହି ସମୟରେ ପ୍ରଚୁର ଇଲିଶି ମିଳିଥାଏ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସହ ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।